ଜଲ୍ଦି ଚଲା ବାଦଲ, ଜଲ୍ଦି ଚଲା। ମୁଁ ସେ ଝିଅ ଦୁଇଟାଙ୍କୁ କାହିଁ ଦେଖିପାରୁନି।
ଚୋର ଚୋର ଚୋର!
ଆରେ କିଏ ତାକୁ ଅଟକାଅ! ଆରେ
ଅଟକାଅ! ରହ କହୁଛି।
ଏ ଗାଡ଼ି ରୋକ!
ଅବେ, ଟ୍ରାଫିକ ଭିତରୁ ଶୀଘ୍ର ବାହାର, ଜଲ୍ଦି।
ଆରେ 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 ଭାଇ, କଣ ତମେ ଚଲାଉଛ ଗାଡ଼ି?
ଆରେ ଭାଇ, ଦେଖିକି ଚଲାଅ। ଆରେ ଆରେ ଭାଇ, ସାଇଡ ଦିଅ।
ଆରେ ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଦୁର୍ଗା, ସେମାନେ ତ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ? ହେ ପ୍ରଭୁ, ହେ ପ୍ରଭୁ, ଏତେ ସାରା ଗହଣା, କଣ କରିବା ଦୁର୍ଗା?
ଦିଦି, ସେ ପିଲା ଦିଟା ବି ଦେଖାଯାଉନାହାନ୍ତି। ଏବେ ଆମେ କଣ କରିବା? କୋଉଠି ଖୋଜିବା ସେମାନଙ୍କୁ?
ସାବାସ ବାଦଲ, ସାବାସ, ୱେଲ୍ ଡନ୍। ଏତେ ଦିନ ପରେ ତୁ ଗୋଟେ କାମ ଭଳିଆ କାମ କରିଛୁ।
କିନ୍ତୁ ସାର୍, ଜୁଏଲାରୀ ତ ମିଳିଗଲା, ଏବେ କ'ଣ କରିବା?
ଆବେ, ଇନ୍ଦ୍ରଜିତ ମହାରଥୀର ଟାର୍ଗେଟ ସେ ଗହଣା ନୁହେଁ, ତାର ଟାର୍ଗେଟ ହେଉଛି ସେ ଆଚାର୍ଯ୍ୟ ପରିବାରର ସର୍ବନାଶ। ତୁ ସେ ଗହଣା ସବୁ ବିକ୍ ଭାଙ୍ଗ ଫୋପାଡ଼, ଯାହା କରୁଛୁ କର, ମୋର ସେଥିରେ କିଛି ଯାଏ ଆସ ନାହିଁ, ବୁଝିଲୁ? ମୁଁ କେବଳ ଏତିକି ଚାହେଁ ଯେ ସେ ଆଚାର୍ଯ୍ୟ ଫ୍ୟାମିଲି ପୁରା ଶେଷ ହେଇଯିବା ଦରକାର। ଆଦର୍ଶବାଦ ସ୍କୁଲ ମାଷ୍ଟର ଦୀନବନ୍ଧୁ ଆଚାର୍ଯ୍ୟ, ଏମିତି ଗୋଟାଏ ଗୋଟାଏ ପାହାର ଦେଇ ମୁଁ ତୋ ନୀତି ଆଦର୍ଶର ମେରୁଦଣ୍ଡକୁ ଭାଙ୍ଗି ଚୁରମାର କରିଦେବି। ତାପରେ ନା ତୁ ଠିକ ସେ ସଳଖି ହେଇ ଛିଡ଼ା ହେଇପାରିବୁ, ନା ତୋ ପରିବାରକୁ ସୁରକ୍ଷା ଦେଇପାରିବୁ। ପୁରାପୁରି ଧ୍ୱଂସ ହେଇଯିବ ତୁ ଆଉ ତୋ ପରିବାର।
ଇନ୍ଦ୍ରଜିତ ମହାରଥୀର ରାସ୍ତା ନିଷ୍କଣ୍ଟକ ହେଇଯିବ, ନିଷ୍କଣ୍ଟକ।
ଶୁଣୁଛ, ପିଲା ଦିଟା ସେତେବେଳୁ ଗଲେଣି, ଏଯାଏ କାହିଁକି ଫେରିଲେନି ଯେ?
ଓହୋ ଲତା, ତମେ କାହିଁ ବ୍ୟସ୍ତ ହେଉଛ? ସେମାନେ ଆସୁଥିବେ।
ଭାଉଜ, ସେମାନେ ସୁନା ବିକିବାକୁ ଯାଇଛନ୍ତି, ଟିକେ ସମୟ ତ ଲାଗିବ ନା। ମୁଁ ଏବେ ବି କହୁଛି ଭାଉଜ, ସୁନା ଜିନିଷ ବିକ ନାହିଁ, ପିଲା ଦି ଜଣଙ୍କୁ ଫେରେଇ ଆଣ, ମୁଁ ସବୁ ଟଙ୍କା ଯୋଗାଡ଼ କରିଦେବି।
ଆରେ ନାଇଁ, ଆମେ ଦୁଇ ଜଣ ସାଙ୍ଗ, କେତେବେଳେ ଭଲରେ ମନ୍ଦରେ କଥା ହେଉଛେ, ଚା କପେ ପିଇ ଦେଉଛେ, ସେତିକି ଯଥେଷ୍ଟ। ତାଠୁ ଅଧିକାଟା ହେବା ଜମା ଭଲ ନୁହେଁ।
ହଉ ତାହେଲେ ତୁ ଯାହା କହୁଛୁ ଠିକ ଅଛି। ଦୀନବନ୍ଧୁ, ଫୋନଟା ଆସିଛି, ମୁଁ ଟିକେ ବାହାରେ ଯାଇ ଦେଖୁଛି। ହେଲା, ହ୍ୟାଲୋ।
କ'ଣ ଏତେ ସମୟ ହେଲାଣି?
ଓହୋ ଲତା, ତମେ କାହିଁ ଏମିତି ବ୍ୟସ୍ତ ହେଉଛ? ଆରେ ଆମ ଝିଅମାନେ ଆଉ ଛୋଟ ପିଲା ହେଇନାହାନ୍ତି, ସେମାନେ ଆସି ପହଞ୍ଚିଯିବେ।
ତଥାପି ବହୁତ ବେଳୁ ଗଲେଣି।
ଓହୋ, ତମେ କାହିଁକି ବ୍ୟସ୍ତ ହେଉଛ କହିଲ?
କ'ଣ ହେଲା, ଟଙ୍କା ଆଣିଲ ତ ତମମାନେ? ଠିକ୍ ରେଟ୍ରେ ବିକିଲ ନା? ଆରେ କ'ଣ ହେଲା, ତମମାନେ କିଛି କହୁନ କାହିଁକି? ତମମାନେ ଠିକ୍ ରେଟ୍ରେ ବିକିଲ ତ?
ବୋଉ, ରାସ୍ତାରେ ଗଲାବେଳେ ହେଇଗଲା ବୋଉ।
ଚୋର ଚୋର ଚୋର! ଆରେ ଭାଇ, ଦେଖିକି ଚାଲ। କଣ କହୁଛ ତମେ? ତମ ହାତରୁ ଛଡେଇ ନେଇଗଲେ? ହେ ଭଗବାନ, ହେ ଭଗବାନ, ଏବେ କଣ କରିବା? ଶୁଣୁଛ ନା ତମେ? କଣ କରିବା ହେଲେ ମୁଁ କିଛି ବୁଝିପାରୁନି। ତମେ ଶୁଣିଲ ତ? ମୁଁ କିଛି ମୋ ମୁଣ୍ଡରେ ବୁଦ୍ଧି ପଶୁନି। ଏଠି ତ ଘଣ୍ଟାକୁ 10,000 ଟଙ୍କା ଲେଖେ ବିଲ୍ ହଉଛି। 50 ଟଙ୍କାର ଇଞ୍ଜେକ୍ସନକୁ ଏମାନେ 5000 ଟଙ୍କା ଲେଖେ ବିଲ୍ କରୁଛନ୍ତି। ଏଠି ଯେତିକି ସମୟ ଅଧିକ ରହିବା, ଖର୍ଚ୍ଚର ପରିମାଣ ତ ବହୁତ ଅଧିକ ବଢିଯିବ। କଣ କରିବା ହେଲେ? ଏପଟେ ଗହଣା ସବୁ ବି ବିଲ୍ କେମିତି ଦିଆହବ କିଛି ବି ବୁଝିପାରୁନି। ଏତେ ଗୁଡ଼ିଏ ଟଙ୍କା।
ନନା, ଆମକୁ କ୍ଷମା କରିଦିଅ ନନା,
କ୍ଷମା କରିଦିଅ।
ଆରେ ମା, ତମେ ଦୁଇ ଜଣ କାହିଁ କାନ୍ଦୁଛ? ଏଥିରେ ତମର କ'ଣ ଦୋଷ ଅଛି? ଆଜିକାଲି ତ ଦୁନିଆ ଠିକ୍ ଏମିତି ହେଇଯାଇଛି। ଲତା, ଏବେ ସେ ଫିକ୍ସଡ ଡିପୋଜିଟ୍ ଭାଙ୍ଗିବାର ବ୍ୟବସ୍ଥା କର। ତା ଛଡ଼ା ଆଉ କିଛି ଉପାୟ ନାହିଁ।
ନାଇଁ ନାଇଁ, ତମେ ସେ କଥା କୁହନି। ତମେ ଫିକ୍ସ ଡିପୋଜିଟ୍ ଭାଙ୍ଗିବା କଥା ବିଲକୁଲ ନାଁ ବି ଧରନି।
ଠିକ୍ ଅଛି, ତାହେଲେ ମୁଁ ସ୍କୁଲ ବୋର୍ଡ଼ ସହିତ କଥା ହେଉଛି।
ଯଦି ସେଠୁ କିଛି ଆଡ଼ଭାନ୍ସ ରୂପରେ ମିଳିଯିବ ତାହେଲେ।
ହଁ, ଟିକେ କଥା ହୁଅ।
ହ୍ୟାଲୋ ଆଜ୍ଞା ସାର୍, ମୁଁ ଆଜି ସନ୍ଧ୍ୟାରେ ଯାଇ ଆପଣଙ୍କ ହସ୍ପିଟାଲ ଥରେ ଦେଖି ଆସିବି, କାଳେ ଦିଦି କେଉଁଠି ଆଡ଼ମିଟ୍ ହେଇଥିବ କି କ'ଣ। ନାଇଁ ନାଇଁ ସାର୍, ମୁଁ ନିଜେ ଯାଇ ଥରେ ଦେଖି ଆସିବି, ତାହେଲେ କନଫର୍ମ ହେଇଯିବ। ଆଜ୍ଞା, thank you sir, thank you so much.
ସାନାବୁ, ତମ ନାଁରେ କ'ଣ ଗୋଟେ ଚିଠି ଆସିଛି। ମୁଁ ଆସୁଛି ସାନାବୁ।
ହଁ। ଅଭିନବ, କେମିତି ଅଛୁ ତୁ? ଭଲରେ ଅଛୁ ନା? ଆକ୍ଚୁଆଲି ସରି ଅଭି, ସୁରଜ କି ମୁଁ ଆମେ ତୋ ସହିତ କେହି ବି ଯୋଗାଯୋଗ ରଖିପାରିନୁ। ପ୍ରକୃତରେ ସେଦିନ ଆମେ ବସ୍ରେ ଗଲାବେଳେ ବାବା ଆସି ସେ ବସ୍କୁ ଅଟକେଇ ଦେଲେ। ତେଣୁ ତାଙ୍କ ଡରରେ ଆମେ ଦୁଇ ଜଣ ଜୀବନ ବିକଳରେ ସେଠୁ ଦୌଡ଼ିଲୁ। ଲଗେଜ୍, ବ୍ୟାଗ୍, ଟଙ୍କା, ଫୋନ୍ ସବୁକିଛି ସେ ଗାଡ଼ି ଭିତରେ ରହିଗଲା। ଆମେ ଯୁଆଡ଼େ ବି ଯାଉଥିଲୁ, ବାବାଙ୍କ ଲୋକମାନେ ପୁଣି ସେ ଜାଗାରେ ଆସି ପହଞ୍ଚି ଯାଉଥିଲେ। ତେଣୁ ଆମେ ପୁଣି ଜାଗା ବଦଳାଇ ଦେବାକୁ ବାଧ୍ୟ ହେଲୁ। ପରେ ସମସ୍ତଙ୍କ ନମ୍ବର ବାବା କାଳେ ଫୋନ୍ ଟ୍ୟାପ୍ କରି ରଖିଥିବେ, ସେଇ ଡରରେ ମୁଁ ତୋତେ ଫୋନ୍ ନ କରି ବାଧ୍ୟ ଏଇ ଚିଠି ଲେଖିଲି। ଏ ଚିଠିରେ ମୁଁ ତୋତେ ମୋ ମୋବାଇଲ ନମ୍ବର ଦେଇନି କି ମୋ ଆଡ୍ରେସ୍ ଦେଇନି, କାରଣ କାଳେ ଯଦି ଚିଠି ଆଉ କାହା ହାତରେ ପଡ଼ିଯାଏ ତାହେଲେ ଆମ ଜୀବନ ପ୍ରତି ବିପଦ। ତୋ କଥା ବହୁତ ମନେ ପଡ଼ୁଛି ଅଭି, ତୋତେ ବହୁତ ମିସ୍ କରୁଛି ମୁଁ। ମାଆଙ୍କୁ ବି ଏକଥା ଜଣେଇଦେବୁ। ତାମାନେ ଦିଦି ଯୋଉଠି ଅଛି ଭଲରେ ଅଛି। ଯାହା ହଉ, ବହୁତ ଭଲ ହେଲା ମୋତେ ଖବରଟା ମିଳିଗଲା।
ଅଭି, କ'ଣ ହେଇଛି?
ମା, ଏଇ ଚିଠିଟା ଦେଖିଲ, ଏଇଟା କିଏ ଦେଇଛି କହିଲ? ଏଇଟା ଦିଦି ଦେଇଛି।
ଅନୁଭା?
ହଁ। ଦେଖିଲ ମା, ମୁଁ ତୁମକୁ କହିଥିଲି ନା ଦିଦି ଯୋଉଠି ଅଛି ବହୁତ ଭଲରେ ଅଛି। ସେ ଖାଲି ବାବାଙ୍କ ପାଇଁ ଏମିତି ଲୁଚି ଲୁଚି ରହୁଛି। ନାଇଁ ମା, ନାଇଁ, ତମେ କାନ୍ଦନି, ତମେ ଚିନ୍ତା କରନି, ତମେ ଦେଖିବ ବହୁତ ଜଲ୍ଦି ଦିଦିକୁ ମୁଁ ଏ ଘରକୁ ଫେରେଇ ଆଣିବି।
ଶୁଣୁ, ତୁ ମୋ ସାଙ୍ଗରେ ଆ, ତତେ କିଛି ଦବାର ଅଛି।
ମା, କ'ଣ ଦବ ତ କୁହ।
ଆରେ ରହ ଟିକେ।
ଆରେ ତମେ କ'ଣ ଦବ?
ଏଇନେ।
ଏତେ ଗୁଡ଼ିଏ ଟଙ୍କା ତମେ ମୋତେ କ'ଣ ପାଇଁ ଦେଉଛ? ଏ ଟଙ୍କା ନେଇକି ମୁଁ କ'ଣ କରିବି ମା?
ଏ ଟଙ୍କା ନେଇକି ତୁ ସିଟି ହସ୍ପିଟାଲ ଯିବୁ। ସେଠି ଦୀନବନ୍ଧୁ ଆଚାର୍ଯ୍ୟ ବୋଲି ଜଣେ ଲୋକ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କ ବିଲ୍ଟା ପେମେଣ୍ଟ କରିଦେଇକି ଆସିବୁ।
ଦୀନବନ୍ଧୁ ଆଚାର୍ଯ୍ୟ? ହେଲେ ତମେ ତାଙ୍କୁ କେମିତି ଜାଣିଲ? ମୁଁ କାଲି ରାତିରେ ଯେଉଁ କହୁଥିଲି ଜଣେ ଲୋକ ପଏଜନ୍ ଖାଇ ଦେଇଛନ୍ତି ଆଉ ସେ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, ତାଙ୍କୁ ବ୍ଲଡ଼ ଦରକାର, ମୁଁ ତାଙ୍କୁ ହିଁ ବ୍ଲଡ଼ ଦେଇକି କାଲି ଆସିଲି।
କ'ଣ କହିଲୁ? ତୁ ତାଙ୍କୁ ଜାଣିଛୁ?
ହଁ, ସିଏ ମୋ ସାଙ୍ଗ ଦୁର୍ଗା, ତାଙ୍କ ବାପା ଦୀନବନ୍ଧୁ ଆଚାର୍ଯ୍ୟ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତାଙ୍କର ଟ୍ରିଟମେଣ୍ଟ ପାଇଁ ତମେ ଏ ଟଙ୍କା କାହିଁ ଦେଉଛ?
ଦେଖ ବାବା, ତୁ ଏତେ ପ୍ରଶ୍ନ ପଚାରନା, ଏତେ କଥା ମୁଁ ତତେ କହିପାରିବିନି। ବାସ୍, ମୁଁ ତତେ ଯେତିକି କହୁଛି ତୁ ସେତିକି କର।
କାହା ଉପରେ ତମେ ଡାଉଟ୍ କରୁଛ?
ନାଇଁ, ମାନେ ଆମେ କନଫର୍ମ ହିଁ ନାହୁଁ, ସେଥିପାଇଁ ସେମିତି ଡାଉଟ୍ କରିକା ନାଁ ନେବାଟା ଠିକ୍ ହେବନି।
ତୁ ଏତେ ପ୍ରଶ୍ନ ପଚାରନା, ଏତେ କଥା ମୁଁ ତତେ କହିପାରିବିନି। ମୁଁ ତତେ ଯେତିକି କହୁଛି ତୁ ସେତିକି କର।
ମା, ଦୀନବନ୍ଧୁ ଆଚାର୍ଯ୍ୟଙ୍କୁ ପଏଜନ୍ ଦେବା ପଛରେ ବାବାଙ୍କର ହାତ ନାହିଁ ତ? କ'ଣ ହେଲା ମା, ତମେ କିଛି କହିଲନି ଯେ?
ଯାହା ପାଟିକି ଆସୁଛି କହିଯାଉଛୁ ନାଇଁ? ତୋ ବାବା ଏସବୁ।
ସତ କଥା କୁହ ମା, ତମେ ମୋ ମୁହଁକୁ ଚାହିଁ କହିଲ, ଯଦି ବାବା ଏସବୁ କରିନାହାନ୍ତି ତାହେଲେ ଜଣେ ଅଜଣା ଲୋକର ଟ୍ରିଟମେଣ୍ଟ ପାଇଁ ତମେ କ'ଣ ପାଇଁ ଏ ଟଙ୍କା ଦେଉଛ?
ତୋ ବାବା ତାଙ୍କ କର୍ମ କରି ଚାଲିଛନ୍ତି ଆଉ ମୁଁ ମୋ କର୍ମ କରି ଚାଲିଛି, ବାସ୍। ତା ଛଡ଼ା ମୁଁ ଆଉ ତୋତେ କିଛି ବି କହିପାରିବିନି।
ରାବଣର ଲଙ୍କାରେ ରହି ବି ମନ୍ଦୋଦରୀ ପୁଣ୍ୟ କରିଥିଲେ ମା, ତଥାପି ତାଙ୍କ ପୁଣ୍ୟ ରାବଣର ପାପକୁ ଧୋଇ ପାରିନଥିଲା। ତମେ ଠିକ୍ କହୁଛ ମା, ତମ କାମ ତମେ କରିଚାଲ, ବାବା ତାଙ୍କ କାମ କରିଚାଲନ୍ତୁ। ହଁ, ଏ କଥା ତ ସତ ଯେ ଭଲ କର୍ମ କଲେ ଭଲ ଫଳ ମିଳିବ ଆଉ ଖରାପ କର୍ମ କଲେ ଖରାପ ଫଳ।
କ'ଣ ହେଲା? କ'ଣ କହିଲେ ସେମାନେ?
ଏତେ ଗୁଡ଼ିଏ ଟଙ୍କା ଆଡ଼ଭାନ୍ସ ଦେବା ପାଇଁ ସେମାନେ ମନା କରିଦେଲେ।
ନା ନା, ତାହେଲେ ସେ ଫିକ୍ସ ଡିପୋଜିଟ୍ ତମେ ଭାଙ୍ଗି ଦିଅ ନା।
ଆରେ ତମେ ବାରମ୍ବାର ସେଇ ଫିକ୍ସ ଡିପୋଜିଟ୍ କଥା କାହିଁକି କହୁଛ କହିଲ? ମୁଁ ବୁଝିପାରୁନି, ସେ ଫିକ୍ସ ଡିପୋଜିଟ୍ ଗୁଡ଼ାକ ଭାଙ୍ଗିଦେଲେ ତମମାନଙ୍କ ବାହାଘର।
ବୋଉ, ଆମେ ଦି ଜଣ ବାହା ହିଁ ହବୁନି, ଠିକ ଅଛି? ବାକି ରହିଲା ପାଠ ପଢ଼ା କଥା, ମୁଁ ଜବ୍ କଲିଣି, ଆମେ ଦି ଜଣ ମ୍ୟାନେଜ କରିନେବୁ।
ହଁ ଦିଦି ଠିକ୍ କହୁଛି, ତୁ ସେ ଫିକ୍ସ ଡିପୋଜିଟ୍ ଭାଙ୍ଗିଦେ। ଏବେ ହେଉଛି ଆମର ହସ୍ପିଟାଲ ବାହାରେ ଯିବାଟା ହେଉଛି ବେଶୀ important.
Excuse me.
Yes sir.
Cabin 326 patient Dinabandhu Acharya, ମୁଁ ତାଙ୍କ ବିଲ୍ଟା ପେମେଣ୍ଟ କରିବାକୁ ଚାହୁଁଛି।
1 minute sir.
ଭାଙ୍ଗିଦିଅ ସେ ଫିକ୍ସ ଡିପୋଜିଟ୍ଟା, ଭାଙ୍ଗିଦିଅ।
ନା, କିଛି ଦରକାର ନାହିଁ। ଟଙ୍କା ମୁଁ ଯୋଗାଡ଼ କରିସାରିଛି। ସାହି ପଡ଼ିଶା ଲୋକମାନେ ଯେତେବେଳେ ଶୁଣିଲେ ସ୍ତୁତି ଆଉ ଦୁର୍ଗା ହାତରୁ ଲୁଟେରାମାନେ ଜୁଏଲାରୀ ଛଡ଼େଇ ନେଇଛନ୍ତି, ସେତେବେଳେ ସେମାନେ ଯାହା ପାଖରେ ଯାହା ଥିଲା ମୋ ହାତରେ ଆଣିକି ଦେଇଦେଲେ।
ହେଲେ ଏତେ ଗୁଡ଼େ ଟଙ୍କା ସେମାନେ
ସେମାନେ ତ ଓଲଟି ମନ ଦୁଃଖ କଲେ ଭାଉଜ। ସେମାନେ କହିଲେ, ଏତେ ବଡ଼ ବିପଦ ପଡ଼ିଲା, ଦୀନବନ୍ଧୁ ମାଷ୍ଟର ଆମକୁ ଟିକେ କିଛି କହିଲେନି।
ନାଇଁ ନାଇଁ କ୍ୟାପ୍ଟେନ୍, ତମେ ସେମାନଙ୍କ ଟଙ୍କା ତାଙ୍କୁ ଫେରେଇ ଦିଅ।
କାହିଁ ଫେରେଇ ଦେବି? ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ଠିକା କ'ଣ ତୁ ଏକା ନେଇଛୁ? ସମସ୍ତଙ୍କ ବିପଦ ଆପଦ ବେଳେ ତୁ ଠିଆ ହେଇଛୁ। ତୋ ବିପଦ ବେଳେ ସେମାନେ ଠିଆ ହେବାର କ'ଣ ତାଙ୍କର ଅଧିକାର ନାହିଁ? ନିଅ ଭାଉଜ, ଏ ଟଙ୍କା ନିଅ, ନିଅ।
କ୍ୟାପ୍ଟେନ୍ ଅଙ୍କଲ, ଆମେ ଆପଣଙ୍କର ଏ ଋଣ କେବେ ବି ଶୁଝିପାରିବୁନି।
ନାଇଁ ରେ ମା, ଏସବୁରେ ମୁଁ କିଏ? ଏସବୁ ଉପରବାଲାର କାମ, ଆମେ ତ ଗୋଟେ ଗୋଟେ ମାଧ୍ୟମ ମାତ୍ର।